ପ୍ଲିଜ ପ୍ଲିଜ କୁହନି। ତମେ ଚୁପଚାପ ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ।
ଏ ଅଲିଭା ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ କାହା ଧମକରେ ଡରିଯାଇ ସତ କଥାଟା ପ୍ରକାଶ ନ କରି ଏଠୁ ଚାଲିଯିବ। ତମେ ଚୁପ୍ ରୁହ, ତମକୁ ମୋର ଆଣ।
ମୋ ସତ କଥା ପ୍ରକାଶ କରିବ ତ?
ଆପଣ ଜଣେ ଅହଙ୍କାରୀ ମଣିଷ।
କଣ କହିଲ ତ?
କହିବା ମୋର ସରିନି। ମୁଁ ଭାବିଥିଲି ଆପଣ ଜଣେ ଜ୍ଞାନୀ ମଣିଷ ହେଇଥିବେ, ହେଲେ ଏଠି ଆସି ଦେଖୁଛି ଆପଣ ଜଣେ ନିର୍ବୋଧ ମଣିଷ।
କଣ ଲଗାମ ଦେଇ କହୁଛି।
ଜିଭ ଖୋଲିଛି ମାନେ ସେ କଥା କହିବ। ଶୁଣନ୍ତୁ, ଅହଙ୍କାରୀ ମଣିଷମାନେ ନିଜ ଅହଙ୍କାରକୁ ନେଇ ଗର୍ବରେ ଧରାକୁ ସରା ମନେ କରନ୍ତି। ହେଲେ ସେମାନେ ବୁଝିପାରନ୍ତିନି ସେମାନଙ୍କ ଅହଙ୍କାର ସେମାନଙ୍କ ପାଖରେ ବେଶୀ ଦିନ ରହିବ ନା। ଅହଙ୍କାର ରହିଥିଲା ରାବଣର, ନା ରହିଥିଲା ଦୁର୍ଯ୍ୟୋଧନ।
ତୁ ମତେ ପୁରାଣର ପାଠ ପଢେଇବାକୁ ଆସିଛୁ?
ଖାଲି ସେତିକି ନୁହେଁ, ଆପଣଙ୍କର ଶିଷ୍ଟାଚାର ପାଠ ମଧ୍ୟ ପଢେଇବାର ଥିଲା।
କଣ କହିଲେ? ମୋ ଶିଷ୍ଟାଚାର ଶିଖେଇବେ?
ମୋ ସାମ୍ନାରେ ମୋ ବାପାକୁ ଯେ ଧିକ୍କାର କରି କଥା କହିଲେ, ତାହା କଣ ଆପଣଙ୍କର ଶିଷ୍ଟାଚାର? ଶିଷ୍ଟାଚାର ପ୍ରଥମ ଅକ୍ଷର ନ ପଢି ଆପଣ ରାଜନେତା କେମିତି ହେଲେ? ଆପଣ କଣ ଲୋକମାନଙ୍କ ସହିତ ଏତେ ଅଭଦ୍ର ଢଙ୍ଗରେ କଥାବାର୍ତ୍ତା କରନ୍ତି?
ଏଇ! ତୋର ଏତେ ବଡ ସାହସ, ତୁ ମୋ ଚଟାଣ ଉପରେ ଠିଆ ହେଇ ମତେ ଆଙ୍ଗୁଠି ଦେଖେଇ କଥା କହିବ?
ସାହସଟା କଣ କାହାର ବାପା ଅଜାର ପୈତୃକ ସମ୍ପତ୍ତି କେବଳ ସେଇମାନଙ୍କ ପାଖରେ ରହିବ?
ଏଇ, ତୋର ମନ କି ଅମରେନ୍ଦ୍ର ଚୌଧୁରୀ ସହିତ କଥା ହଉଛ?
ନା ମୁଁ ଅନ୍ଧୁଣୀ, ନା ଆପଣଙ୍କ ପରିଚୟ ମତେ ଅଜଣା ଅଛି।
ତୋ ଏ ପ୍ରକାର ଉଦ୍ଧତମି ପାଇଁ ମୁଁ ତୋତେ ଏବେ ସୁଟ୍ କରିଦେବି, ସୁଟ୍ କରିଦେବି ଏବେ।
ପ୍ଲିଜ ବାବା, ବାବା ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, କଥା ଆଉ ଆଗକୁ ବଢାଅନି।
ତମେ ଏତ ଭୟ କରିନିଅ ତମ ବାପା ମୋର ସାମାନ୍ୟତମ କ୍ଷତି କରିପାରିବେ, କାହିଁକି ନା ଏଠି ଆମେ ଯାହା ସବୁ କଥା ହେଲେ ସବୁ ଏଇ ମୋବାଇଲରେ ରେକର୍ଡିଂ ହେଇସାରିଛି। ଏଇଠୁ ସିଧା ମୁଁ ଥାନାକୁ ଯିବି। ତମ ବାପାଙ୍କ ବିରୁଦ୍ଧରେ ତମେ ଏଫଆଇଆର ନେବା ଅସମର୍ଥ ହେଲେ ମୁଁ ଏସପିଙ୍କ ଅଫିସ ଯିବି, ମହିଳା କମିଶନ ଯିବି, ମାନବ ଅଧିକାର କମିଶନର ଦ୍ୱାରସ୍ଥ ହେବି, ଆଉ ତମ ବାପାଙ୍କୁ ଶିଖେଇ ଦେବି ରାଜନୀତି କାହାକୁ କୁହାଯାଏ।
ଓ, ତୁ ତାହେଲେ ମତେ ଏଠିକି ରାଜନୀତି ଶିଖେଇବାକୁ ଆସିଛ? ତାହେଲେ ଯା, କାହା ପାଖରେ ଅଭିଯୋଗ କରିବ ଯା। ଆରେ ମନେ, ମୁଁ କେବଳ ସୂର୍ଯ୍ୟର ଗୋଟାଏ ଫାଳ ଦେଖିଛୁ, ପୁରା ଦେଖିଲେ ଅନ୍ଧ ହେଇଯିବ, ଅନ୍ଧ। ଯଦି ଭଲ ଦଶା ଅଛି, ଚୁପଚାପ ଏଠୁ ପାଦ ଉଠେଇ ପଳେଇ ଯା।
ନିଶ୍ଚୟ ଚାଲିଯିବି, ହେଲେ ତା ପୂର୍ବରୁ ଜାଣିବାକୁ ଚାହେଁ କେବେ ମତେ ଆପଣ ଏ ଘରକୁ ବୋହୂ କରି ଆଣିବେ?
କଣ ଦିନରେ ବି ଠିଆ ଠିଆ ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ ପାଇଁ ସ୍ୱପ୍ନ ନୁହେଁ, ବାସ୍ତବତାର କଥା। ଆଉ ଯୋଉ କଥା ଶୁଣିଲେ ଆପଣ ଖାଲି ସ୍ୱପ୍ନ ଦେଖିବେନି, ଆପଣଙ୍କ ପାଦ ତଳେ ଚଟାଣ ମଧ୍ୟ ଭୁଷୁଡ଼ି ପଡ଼ିବ।
କୋଉ କଥା?
ଆପଣଙ୍କ ବଂଶର ରକ୍ତ ଏବେ ମୋ ଗର୍ଭରେ।
ବସ। ଏ ଝିଅ ଯାହା କହୁଛି କଥା କଣ ସତ? ସତ ବାପା। ତାହେଲେ ତାକୁ କହ, ସେ ଗର୍ଭକୁ ସେ ନଷ୍ଟ କରିଦଉ। ତା ନହେଲେ ପରିସ୍ଥିତି ମୁଁ ଏମିତି ଭୟଙ୍କର କରିବି, ତୁ ଚିନ୍ତା କରିପାରିବନି, ଚିନ୍ତା କରିପାରିବନି ତୁ।
ଏବେ ମୁଁ କଣ କରିବି?
ତମର କିଛି କରିବା ଦରକାର ନାହିଁ।
କିନ୍ତୁ ବାପା ତ ଧମକ ଦେଇ ଛାଡ଼ିଥିଲେ, ଏଥିରେ ମୋ ଗର୍ଭ ନଷ୍ଟ ହବନି। ଦରକାର ପଡ଼ିଲେ ସେ ମୋ ଜୀବନ ମାରିଦେଇ ବି ପାରନ୍ତି।
କିଛି ହବନି ତମର। ମୋ ଉପରେ ଭରସା ରଖ, ଆମ ବାହାଘର ନିଶ୍ଚୟ ହବ, ଆଉ ତମେ ହବ ଏ ଘରର ବୋହୂ।